ଆପାର୍ଟମେଣ୍ଟ ସହର, ନିକଟରେ ଘର, ସମ୍ପର୍କରେ ଦୂରତା। ଭୁବନେଶ୍ୱର ଏକ ସହର ଯେଉଁଠି କେବେ ଘର ମାନେ ଥିଲା ଅଗଣା, ତୁଳସୀ ଚଉରା, ସନ୍ଧ୍ୟା ଆସର ଆଉ ପଡ଼ୋଶୀଙ୍କ ସହ ଆପଣାପଣିଆ ସମ୍ପର୍କ। ଦୁଆର ଖୋଲିଲେ ଦେଖାଯାଉଥିଲା ପରିଚିତ ମୁହଁ। ପର୍ବ ହେଉ କି ଦୁଃଖର ଦିନ, ସମସ୍ତେ ଥିଲେ ଏକାଠି। କିନ୍ତୁ ସମୟ ବଦଳିଛି, ଆଉ ସେଥିସହିତ ବଦଳୁଛି ଘରର ପରିଭାଷା। ଆଜି ଘର ମାନେ ଆପାର୍ଟମେଣ୍ଟ, ଉଚ୍ଚ ଉଚ୍ଚ ଟାୱାର, ଗେଟେଡ୍ କମ୍ୟୁନିଟି, CCTV ସୁରକ୍ଷା, lift, club house, gym, swimming pool। ସହରୀ ଜୀବନର ଏହି ନୂଆ ଚିତ୍ର ଭୁବନେଶ୍ୱର ନୂଆ ପରିଚୟ ହୋଇଯାଇଛି। ପଟିଆ, ଚନ୍ଦ୍ରଶେଖରପୁର, ଖଣ୍ଡଗିରି, ଡମଣା, ଜଟଣୀ ରୋଡ ସବୁଠି ଉଠୁଛି ନୂଆ ନୂଆ ଆପାର୍ଟମେଣ୍ଟ ଏବଂ ଏବେ ମେଣ୍ଢାଶାଳ ପଟକୁ ଯୋଜନା ହେଉଛି ଦ୍ୱିତୀୟ ଭୁବନେଶ୍ୱର। ନୂଆ ରାସ୍ତା, ନୂଆ ଟାଉନସିପ୍, ନୂଆ ଆଶା। ମହାନଗରର କଳେବର ଦିନକୁ ଦିନ ବଢୁଛି। କାହିଁକି ବଢୁଛି ଏହି ଆପାର୍ଟମେଣ୍ଟ କଲଚର? କାରଣ ସହରକୁ ଆସୁଛନ୍ତି ହଜାର ହଜାର ସଂଖ୍ୟକ ଲୋକ, ଚାକିରି ପାଇଁ, ଶିକ୍ଷା ପାଇଁ, ଭଲ ଜୀବନ ପାଇଁ ଏବଂ ସେମାନଙ୍କୁ ଦରକାର ସୁରକ୍ଷିତ, ସୁବିଧାଜନକ, ଆଧୁନିକ ଘର। ଆପାର୍ଟମେଣ୍ଟ ସେହି ଆବଶ୍ୟକତାଟାକୁ ପୂରଣ କରୁଛି। କିନ୍ତୁ ପ୍ରତ୍ୟେକ ସୁବିଧା ସହିତ ଆସୁଛି କିଛି ନୂଆ ସମସ୍ୟା। ପାର୍କିଂ ଚାପ, ପାଣି ସଙ୍କଟ, ଡ୍ରେନେଜ ସମସ୍ୟା, ବଢୁଥିବା ଟ୍ରାଫିକ। ଯେଉଁଠି କେବେ ଥିଲା ଖୋଲା ଜମି, ସେଠି ଏବେ କଂକ୍ରିଟର ଭିଡ଼। ଗଛ କମୁଛି, ଖୋଲା ପବନ କମୁଛି, ଆଉ ସହର ଧୀରେ ଧୀରେ ହେଉଛି ଅଧିକ ବ୍ୟସ୍ତ, ଅଧିକ ଗରମ। ସବୁଠାରୁ ବଡ଼ ପରିବର୍ତ୍ତନ ହୋଇଛି ସମ୍ପର୍କରେ। ପୁରୁଣା ଘରେ ପଡ଼ୋଶୀମାନେ ପରିବାର ଭଳି ଥିଲେ। ଘରକୁ ଅତିଥି ଆସିଲେ ପଡ଼ୋଶୀ ମଧ୍ୟ ଖୁସି ହେଉଥିଲେ। କିନ୍ତୁ ଆଜିକାଲି ଗୋଟିଏ ଟାୱାରରେ ରହୁଥିବା ଜଣେ ଅନ୍ୟର ନାମ ସୁଦ୍ଧା ଜାଣିପାରୁନାହାନ୍ତି। ଲିଫ୍ଟରେ ଦେଖା ହୁଏ, ସୌଜନ୍ୟତା ବ୍ୟତୀତ ଅଧିକ ଶବ୍ଦ ନଥାଏ। ଦୁଆର ବନ୍ଦ ହେଲେ ପୁଣି ସାକ୍ଷାତ ହେବାର ଆବଶ୍ୟକତା ଅନୁଭବ ବି ହୁଏ ନାହିଁ। ସମ୍ପର୍କ ପରସ୍ପରକୁ ରାସ୍ତା ଅତିକ୍ରମ କରିବାରେ ସୀମିତ ହୋଇଯାଉଛି। ଏହା କେବଳ ଘରର ପରିବର୍ତ୍ତନ ନୁହେଁ, ଜୀବନଶୈଳୀର ପରିବର୍ତ୍ତନ। ସମୟ ବଞ୍ଚୁଛି, ସୁବିଧା ବଢ଼ୁଛି, କିନ୍ତୁ କମୁଛି ନିକଟତା। ମଣିଷ ପାଉଛି ଘର, କିନ୍ତୁ ହରାଉଛି ଆପଣାପଣ। ତଥାପି ସହରର ବିକାଶ ଆବଶ୍ୟକ, ନୂଆ ଘର ଆବଶ୍ୟକ, ନୂଆ ସ୍ୱପ୍ନ ମଧ୍ୟ ଆବଶ୍ୟକ। କିନ୍ତୁ ଏହି ବିକାଶ ସହିତ ଯଦି ଆମେ ସମ୍ପର୍କକୁ ବଞ୍ଚାଇ ରଖିପାରିବା, ତେବେ ହିଁ ସହର ସତରେ ବସବାସ ଯୋଗ୍ୟ ହେବ। ଆପାର୍ଟମେଣ୍ଟ ଦେଉଛି ସୁବିଧା, କିନ୍ତୁ ଏହି ଉଚ୍ଚ ଉଚ୍ଚ ଭବନ ମଧ୍ୟରେ ମଣିଷର ମନ କେତେ ନିକଟତର ଅଛି?
ଜୀବନଶୈଳୀ ସହ ଭୁବନେଶ୍ୱର ମଧ୍ୟ ବଦଳୁଛି। ଏହି ପରିବର୍ତ୍ତନ ଆଗାମୀ ଦିନରେ ସହରକୁ କେଉଁ ଦିଗକୁ ନେବ, ସମୟ ଦେବ ତାର ଉତ୍ତର। ଆଜି ପାଇଁ ଏତିକି। ଦେଖୁଥାନ୍ତୁ ଫୋକସ୍ ଭୁବନେଶ୍ୱର। ମୁଁ ଆପଣଙ୍କ ସୁନୀତି ମୁଣ୍ଡ। ନମସ୍କାର।